ସୁଭଦ୍ରା ଯୋଜନା କରୁଛନ୍ତି, 10,000 କୋଟି ଖର୍ଚ୍ଚ କରୁଛନ୍ତି। ଆମ ପାଇଁ ଯଦି 1000 କୋଟି ହେଇଯିବ, ବୋଧହୁଏ ଆମର ସବୁ ସମସ୍ୟାର ସମାଧାନ ହେଇଯିବ।
ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆମେ ଏଇଠି ହଟିବୁନି। ଆମ ଜୀବନ ପଛେ ଚାଲିଯାଉ, ଜୀବନ ଚାଲିଗଲେ ବି ମୁଁ ଏଇଠି ପଡ଼ିକି ରହିବି, ଆଉ ମୁଁ ଯିବିନି ମଧ୍ୟ।
ଏତେ ଖରାପ ଲାଗୁଛି ଯେ 9 ମାସ ସରକାର ଆସିଲେଣି, କିନ୍ତୁ ଡାକିକି ଥରେ ଆଲୋଚନା କରୁନାହାନ୍ତି। ଇଏ କର୍ମଚାରୀ କେମିତି ବଞ୍ଚିଛନ୍ତି? ଆଜି ମହଙ୍ଗା ଯୁଗରେ କେମିତି 8-10 ହଜାର ଟଙ୍କାରେ ଜଣେ ଘର ଭଡ଼ା ଖାଇବ କେମିତି?
ଆସନ୍ତା 29 ଇଲେକ୍ସନରେ ଯେମିତି ଆମେ ବିଜେଡ଼ି ସରକାରକୁ ଲାତ ମାରିକି ପାର କରିଦେବୁ, ସେମିତି ତାକୁ ବି ପାର କରିଦେବୁ।
ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ଆରପାର ଲଢ଼େଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 70,000 କର୍ମଚାରୀ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ କରୁଛନ୍ତି ଗର୍ଜନ। 9 ମାସ ଧରି ଅପେକ୍ଷା କରିବା ପରେ ମଧ୍ୟ ସରକାର କଥା ଦେଇ କଥା ରଖିଲେ ନାହିଁ, ଦେଲେ ନାହିଁ ସ୍ଥାୟୀ ନିଯୁକ୍ତି। ତେଣୁ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ଛଟେଇ ବନ୍ଦ ସହିତ ସ୍ଥାୟୀ ନିଯୁକ୍ତି ନ ମିଳିବା ଯାଏ ଆନ୍ଦୋଳନ ହଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ମହାସଂଘ ପକ୍ଷରୁ କୁହାଯାଇଛି, ଦୀର୍ଘ 9 ମାସ ଧରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି, 30ଟି ସ୍ମାରକପତ୍ର ଦିଆଯାଇଛି, ହେଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରତି ବିଧାନ କରିବେ କ'ଣ? ଅଭିଯୋଗ ପତ୍ରଟି କେବଳ ଅଧିକାରୀଙ୍କୁ ବଢ଼ାଇ ଦେଇ ନୀରବ ରହୁଛନ୍ତି। ସ୍ୱାସ୍ଥ୍ୟ, ଅଗ୍ନି ନିର୍ବାପକ, ଜଙ୍ଗଲ, ଜଳଯୋଗାଣରେ ନିୟୋଜିତ ମାତ୍ର 5% କର୍ମଚାରୀଙ୍କୁ ଛାଡ଼ି ସମସ୍ତେ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ପଞ୍ଚାୟତ, ବ୍ଲକ ସ୍ତରରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ କର୍ମଚାରୀ ଆନ୍ଦୋଳନରେ ଯୋଗ ଦେଇଛନ୍ତି।
ଯେଉଁ ଚାକିରି ଯେ ରାତି ପାହିଲେ ଆମ ଜୀବନ ସେ ଚାକିରିରେ ନାହିଁ। ସେ ଚାକିରି ଥାଇକି ଯାହା, ନଥାଇକି ସେୟା। ଯେ ଲୋକ ଯେଉଁ ମଜୁରୀ, ଲୋକଙ୍କର ସେବା କରୁଛେ, କିନ୍ତୁ ଆମ ସେବାରେ କେହି ନାହାନ୍ତି। ଲୋକଙ୍କର ସେବା କରିବା, ଲୋକଙ୍କୁ ବଞ୍ଚେଇବା, ଲୋକଙ୍କ ଜୀବନ ଦେବା, କିନ୍ତୁ ଆମ ଜୀବନ, ଆମ ଛୁଆ ପିଲାଙ୍କ ଜୀବନ କିନ୍ତୁ ନଷ୍ଟ ହେଇଯାଉ, ସେତିକି ସରକାରଙ୍କୁ ଦେଖା ହେଉନାହିଁ। ଯେଉଁଠି ଆଳୁ କିଲୋ ରେଟ୍ ବଢ଼ିଯାଉଛି, ତେଲର ରେଟ୍ ବଢ଼ିଯାଉଛି, କିନ୍ତୁ ଆମର ଦରମା ବଢ଼ୁନି। ଆମେ ଯେଉଁ ଆଉଟସୋର୍ସିଂ ସେଇ ଆଉଟସୋର୍ସିଂ, ଯେଉଁ ବାହାରୁ କ୍ରୀତଦାସ ସେଇ ବାହାରୁ ହିଁ କ୍ରୀତଦାସ। ଆଜି ପର୍ଯ୍ୟନ୍ତ ସରକାରଙ୍କର ନା ନିଜ ପୁଅ ହେଇପାରିଲୁ ନା ଘର ପୁଅ ହେଇପାରିଲୁ। ଯେ ବାହାର ପୁଅ ସେଇ ବାହାର ପୁଅ, ସେଇ ବାହାର ଝିଅ ହେଇକି ରହିଗଲୁ। ଆମ କାନ୍ଦ ଠାକୁ ସରକାରଙ୍କୁ ଦେଖାଉନାହିଁ, କିନ୍ତୁ ଯିଏ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ତାଙ୍କର ଦରମା ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି, ଆମର କିନ୍ତୁ ବଢ଼ିବାର ନାହିଁ।